ଆପା, ଆଜି କିଏ ରୋଷେଇ କଲା, କ୍ରିଷ୍ଣା ନା ତମେ?
କ୍ରିଷ୍ଣା।
ଆଜି କ୍ରିଷ୍ଣା ରୋଷେଇ କରୁଛୁ, ତୁ ରୋଷେଇ କରୁଛୁ ଛୁଆ? ହେଁ, ତୁ ଏଇଗୁଡ଼ା ଏତେ ରକମ ଆଇଟମ୍ ରୋଷେଇ କରୁଛୁ ନା? ଏଇଟା କିସ ବାପା? ତୁ ଏତେ ଗୁଡ଼ା ତରକାରୀ ରାନ୍ଧିଲୁ କେତେବେଳେ? ୟୁଟ୍ୟୁବରୁ ଦେଖିନା? ୟୁଟ୍ୟୁବରୁ ନା ଟେକ୍ନୋଲୋଜି ନା ଟେକ୍ନୋଲୋଜି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତପନ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ବହୁତ ଏବେ କାମକୁ ଯାଇଥିଲି, କାମରେ ଆସିକି ହିଁ ବ୍ଲଗ୍ ବନାଉଛୁ। ତ ଟାଇମ୍ଟା ଦେଖନ୍ତୁ 12:34। ତ ଏବେ କାମରେ ପଳେଇ ଆସିନି। ଲୋକ ଆଜି ଏତେ ନଥିଲେ, ଫାଙ୍କା ଥିଲେ। ଦୁଇରୁ ଆମ ସାର୍ଙ୍କର ଭାଇଙ୍କର ଆଜି ରିସେପସନ୍ ଥିଲା, ତ ଲୋକ ଏତେ ଜାମ୍ ନାହାନ୍ତି, ଫାଙ୍କା ପୁରା ଥିଲା। ତ ବର୍ଷାଟା ବି ବହୁତ ଜୋରସେ ଆସିଲାଣି। ମାନେ ଗରମ ଜୋର ଜୋର କରୁଛୁ ନା ପ୍ରାୟ ନାଗୁଛି ଆଜି ବହୁତ ଜୋରସେ ଲାଇଟିଂ ହେବ, ଘଡ଼ଘଡ଼ି ବିଜୁଳି ପ୍ରବଳ ଜୋର ହେବ। ତ ସେଥିପାଇଁ ଲେଟ୍ ନକରି ପଳେଇ ଆସିନି, ଭୋକ ବି ଲାଗିଲାଣି। ତା ସହିତ ଆମ ଚ୍ୟାନେଲ୍ ବାକି ରହିଲା 100 ସବସ୍କ୍ରାଇବର, 2K complete ହେଇଯିବ। ସାଙ୍ଗମାନେ, ଜଲ୍ଦି କରିଦିଅନ୍ତୁ ଯଦି କରିନାହାନ୍ତି ଏତେ ମଜା ହେଲା ଚ୍ୟାନେଲ୍କୁ ସବସ୍କ୍ରାଇବ୍। ମୁଁ ବହୁତ ଖୁସି ଅଛି ସାଙ୍ଗମାନେ, ଏତେ ଜଲ୍ଦି ଆପଣମାନେ 2K ପହଞ୍ଚାଇ ଦେଲେ ପାଖାପାଖି। ତ କହିତେ ହେଇଗଲାଣି, ବାସ୍ ଆଉ କିଛି ତ ସବସ୍କ୍ରାଇବ୍, 2K subscribe complete ହେଇଯିବ। ତ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଦେଇକି ଆଜି ହେଇପାରିଛି। ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଛି, ଯେଉଁଟାକି 13 ଫଲୋଅର୍ସ ଅଛନ୍ତି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ସାଙ୍ଗମାନେ, ଯଦି ଆପଣମାନେ ଏତେ ମଜା ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। କିଛି କ୍ୱେଶ୍ଚନ୍ ପଚାରିବେ, ଯାହାକି ମୋତେ ପଚାରିବେ ମେସେଜ୍, ମୁଁ ଆପଣଙ୍କ ମେସେଜ୍ର ରିପ୍ଲାଏ ଦେବି। ତ ଯଦି ଫଲୋ କରିନାହାନ୍ତି ସାଙ୍ଗମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ଟା ଦେଇଦେଇଛି, ଯାଇକି ଆପଣମାନେ ସାଙ୍ଗମାନେ ଫଲୋ କରିଦିଅନ୍ତୁ। ମୁଁ ଆଶା କରିବି ନିଶ୍ଚୟ ସେଠି ବି ସର୍ଟସ୍ ଗୁଡ଼ା ଅପଲୋଡ଼ ହେଉଛି। ତା ସହିତ କିଛି ଆଗକୁ ପ୍ଲାନିଂ କରି ଛୁଆ ସହ ରିଲ୍ସ ବନେଇବାର ପ୍ଲାନିଂ ଅଛି। ତ ଦେଖାଉ କ'ଣ ହେଉଛି। ତ ଆପଣମାନେ ଫଲୋ କରିଦିଅନ୍ତୁ। ସାଙ୍ଗମାନେ, କି ଗରମ ଆଜି ପୁରା। ଆଉ ଦୂର ଆଇଲା ବେଳେ ଯେ ଖରା ଯେ କରିଛି ଯେ ଜଣ ଏକରୁ ତ ଚନ୍ଦା ମୁଣ୍ଡ ହେଇକି ଅଛି, ସୂର୍ଯ୍ୟଦେବ କିଛି ବୁଝୁନାହାନ୍ତି। ଖରାଟା ଏତେ ଜୋର ଛାଡ଼ି ମୋ ପୋଡ଼ିଗଲାଣି ଚୁଟି ଗୁଡ଼ା, ପୁରା ଅଧା ପୋଡ଼ି ଯାଇଛି ମୁଣ୍ଡର। ଓହୋ, କି ଗରମ ମାଲ, ଆକାଶ ନେଇଯାଉଛି ଗରମର। ତ ଲାଇନ୍ଟା ବି ଯଦି ଆସିକି ଘର ପହଞ୍ଚିନା, ଲାଇନ୍ଟା ବି ପଳେଇଗଲା, ଆକାଶ ନାଗୁଛି। ଇସ୍, ତୋର ଆକାଉଣ୍ଟ ହେଇଗଲାଣି ନା? ତୋର ପଇସା ରଖିବା ଆଉ ବହୁତ ପଇସା ନେ ନା। କ୍ରିଷ୍ଣାର ଆକାଉଣ୍ଟ ଆସିଗଲା, ଯାଇକି ଓପନିଂ କରିଥିଲେ। ଏଥର ପଇସା ରଖିବ। ପଇସା ପଇସା କେତେ ଟଙ୍କା ଅଛି ବେ ତୋ ବହିର?
ନାହିଁ।
ନାହିଁ, ରଖିବୁ ଏଥର? ରଖିନୁ, ରଖିବୁ।
ଦବୁ ପଇସା ତ।
କେତେ ଯା?
ଦବୁ ତୁ ପଇସା।
କେତେ ଟଙ୍କା ନେବୁ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନେଇ କିସ କରିବୁ? ତୋ ବହିରେ ରଖିବୁ, ରଖିକି କିସ କରିବୁ?
ତତେ କିଡନାପ କରିବି।
ମତେ କିଡନାପ କରିବୁ? ମୋ ପାଖରେ ପଇସା ନା, ମତେ କିଡନାପ କରିବୁ? ଏ ମାନତେ ପଡ଼ିବ ଏବେ। ଟାକୁଲୁ ଟାକୁଲୁ, ତତେ ବୁଦ୍ଧି କରି ଆଇଲା ଟାକୁଲୁ। ଭିତରେ କେମିତି ପୁରା କାଳିଆ ବାଦଲ ହେଇଗଲାଣି, ଆକାଶ ପୁରା ମେଘ ଢାଙ୍କୁଡ଼ି ଦେଇ ସାରିଲାଣି। ମା ଜିନିଷପତ୍ର ସବୁ ଭିତରକୁ ଉଠେଇ ଦଉଛୁ ମାନେ, ଆଉ ଥଣ୍ଡା ଥଣ୍ଡା ପବନ ଦଉଛୁ। ପୁରା ବଡି ଯେ ଝାଳ ଯୋଉ ଯେତିକି ସବୁ ବାହାରି ନଥିଲା ଦେହ ଜାଗା, ତ ଥଣ୍ଡା ଲାଗୁଛି ପୁରା, କୁଲ କୁଲ ବଡି ପୁରା ଲାଗୁଛୁ। ମେଘ ପ୍ରବଳ ଜୋର ଆସିଲାଣି, ପାଟି ଦେବ ମେଘ। ଏଠି ବାଛୁରୀ ଛୁଆଟା ବି ଥିଲେ, ବଡ଼ାପା ଉଠେଇ ନେଇଯାଇଛନ୍ତି। କ୍ରିଷ୍ଣା, କେଡ଼େ ବୁଲୁଛୁ ଏ ମେଘର? ଖାଇବୁନି କି? ବାପା ଖାଇତେ ବସି ପଡ଼ିଲେଣି। ଆଉ ସବୁ କିଛି ଆଇଟମ୍ କ୍ରିଷ୍ଣା ବାଢ଼ି ଆଣିଛି। ବାପା, ଆଜି କିଏ ରୋଷେଇ କଲା, କ୍ରିଷ୍ଣା ନା ତମେ?
କ୍ରିଷ୍ଣା।
ଆଜି କ୍ରିଷ୍ଣା ରୋଷେଇ କରୁଛୁ, ତୁ ରୋଷେଇ କରୁଛୁ ଛୁଆ? ହେଁ, ତୁ ଏଇଗୁଡ଼ା ଏତେ ରକମ ଆଇଟମ୍ ରୋଷେଇ କରୁଛୁ ନା? ଏଇଟା କିସ ବାପା? ଦହି ଶାଗ, ଏଇଟା ସକାଳୁ ହେଇଥିଲା।
ଏଇଟା ବାପା କରିଛନ୍ତି।
ହେଲା, ଏଇଟା କିସ? ଆଳୁ ପକୁଡ଼ି, ଏଇଟା ଇଞ୍ଚଡ଼ ତରକାରୀ। କ୍ରିଷ୍ଣା, ତୁ କେତେ ଖାଇବୁ କି? ହେଁ, ତୁ ଟାକୁଲୁ କେ ତିନିଟା?
ଏଇ ତିନିଟା କରିଛି ମୁଁ। ଏଇଟା ବାପା କରିଛନ୍ତି ଏଇଟା।
ସେଇଟା ବାପା କରୁଛନ୍ତି ନା? ତୁ କେଟା କରୁଛୁ?
ଏଇଟା, ଏଇଟା, ଏଇଟା।
ଏଇଟା। ଏ ଟାକୁଲୁ, ତୁ ଏତେ ଗୁଡ଼ା ତରକାରୀ ରାନ୍ଧିଲୁ କେତେବେଳେ? ୟୁଟ୍ୟୁବରୁ ଦେଖିନା? ୟୁଟ୍ୟୁବରୁ ନା ଟେକ୍ନୋଲୋଜି ନା ଟେକ୍ନୋଲୋଜି। ଛୁଆ ଟେକ୍ନୋଲୋଜି ୟୁଜ୍ କରିଦେଇଛି, ୟୁଟ୍ୟୁବର ଟିପ୍ସ ଏଣ୍ଟ୍ରି ଦେଖି ରୋଷେଇ କରିଦେଇଛି। ମାନତେ ପଡ଼ିବ ଛୁଆ। ମୋବାଇଲ କେଠି ପାଇଲୁ? ମୋବାଇଲ କେଠି ପାଇଲୁ?
ଅଜା ଫୋନଟା ଖୋଲିକି ଦେଖିବି।
ଓ, ତ ଅଜା ଫୋନଟା କାଢ଼ିକି ଦେଖିଛୁ ନା? ଆଉ ଆଇଫୋନଟା?
ଆଇଫୋନଟା ବିକ୍ରି ହେଇଛି।
ଆଇଫୋନଟା ବିକ୍ରି କରିଦେଇକି ଅଜା ଫୋନ କିଣିଛୁ ନା? ସେମାନେ ଖାଇବା ଗୁଡ଼ା ଆଜି ପୁରା କ୍ରିଷ୍ଣା ରୋଷେଇ କରୁଛି। ଆଉ କେତେ ମସ୍ତ ଦେଖାଯାଉଛି ଦହି ଏଇଟା, ଆଉ ସେକଡ଼ ଶାଗ ଏଇଟା ବାପା କରିଥିଲେ ସକାଳୁ, ଏଇଟା ଇଞ୍ଚଡ଼ ତରକାରୀ। ମେଘଟା ଏତେ ଜୋରସେ ଯେ ଉଠେଇଛି ନା, ତା ଆଗରୁ ମେଘ ପକେଇବା ଆଗରୁ ଯେହେତୁ ଖାଇଦେବା, ନହେଲେ ପାଣି ଛିଟା ମାରିବ। ଦେଖନ୍ତୁ, ଏପଟେ ପୁରା ଫାଙ୍କା ଅଛି ନା, ତ ପାଣି ଛିଟା ମାରିବ, ଖାଇ ହବନି, ପବନ ଦେବ। ତ ସେକଡ଼ ଫାଙ୍କା ପିଣ୍ଡା, ସେକଡ଼ ପିଣ୍ଡା ଫାଙ୍କା, ଏଠି ପିଣ୍ଡା ଫାଙ୍କା, ଏଠି ବି ଫାଙ୍କା। ତ ବର୍ଷା ଯେତେବେଳେ ହୁଏ ନା, ତିନି ସାଇଡ଼ରୁ ପୁରା ଛିଞ୍ଚା ମାରେ, ପିଣ୍ଡା ଉଦା ହେଇଯାଏ ଆମର ପିଣ୍ଡା ଯାଏ ପୁରା। ବାପା, ଛୁଆ ଯେ ତରକାରୀଟା ରାନ୍ଧିଛି, ଟେଷ୍ଟ କରି ଅଛି, ଭଲ ହେଇଛି ତ ଟେଷ୍ଟ? ମତେ କାହିଁ ଲାଗୁନି ସେତିକି। ବାବା ତ ମିଛ କହୁଛୁ ନା କିସ? କ୍ରିଷ୍ଣା ଏତେ ଟେଷ୍ଟ ରାନ୍ଧି ପାରିବନି, ଇମ୍ପସିବଲ୍।
ଆମେ ଖାଇବୁନୁ।
କିସ?
ଆମେ ଖାଇବୁନୁ।
ନା, ନ ଖାଇନେ ଜାଣିବି କେମିତି ତୁ ରାନ୍ଧୁଛୁ ବୋଲି? ସାମାନେ ଦେଖନ୍ତୁ, ବର୍ଷା ପାଖ ଆରମ୍ଭ କରିଦେଇଛି। ଆଉ ବଡ଼ ବାପା ସେଠି ଧାନ ଢାଙ୍କୁଡ଼ୁଛନ୍ତି ଏତେ ବର୍ଷାର। ବଡ଼ ବାପା, ପଳେଇ ଯାଅ।
ବଡ଼ ବାବା ଧାନ ଢାଙ୍ଗୁଡ଼ୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ପକେଇବା, ବହୁତ ଜୋରସେ ପବନ ଦଉଛି। ଠିକ୍ ସାଙ୍ଗମାନେ, ଆମେ ଟିକେ ଖାଉଛେ, ମୁଁ ବ୍ଲଗ୍ ସେତେବେଳେ ମାନେ ରଖିଦେଇଛି ଜଷ୍ଟ ମୋବାଇଲ ଷ୍ଟପ୍ କରିକି, ତ ଖାଉଛେ ସେଇଭଳିଆ ଆଇଲା ମାନେ ପବନଟା ଏତେ ଜୋରସେ ପେଲି ଆଣିଲା, ଧୂଳି ଭଳି ଭାତଟା ପୁରା ବାଲିଆ ବାଲିଆ ଲାଗିଲା। ତ ଏଇଟା ଛୁଆ ହଟେଇ ଦେଇକି ପୁଣି ନୂଆ ଭାତ ଆଣିଲା, ତାପରେ ଯାଇକି ବାପା ମୁଁ ଖାଇଲେ। ଛୁଆ ଭାତ ବାଢୁଛୁ ମା ନାଗି, ମା ଖାଇବ। ଆଉ ସାଙ୍ଗମାନେ, ସିନେମାଟିକ୍ ସର୍ଟ ନଉଥିଲି, ଏତେ ଜୋରସେ ବିଜୁଳିଟା ହେଲା, ଲାଷ୍ଟ ସିନ୍ ପ୍ରାୟ କ୍ୟାପଚର ହେଇଛି ନା ନାହିଁ ମୁଁ କହିପାରିବିନି। ମୋ ଛାତି ଡାଉଁ ଡାଉଁ ହୋଇଗଲା ମାଲୋ। ମୁଁ ଧାଇଁଛି ଘର ଭିତରକୁ ଧରି ମୋବାଇଲଟା ଧରିକି। ମୁଁ ସିନେମାଟିକ୍ ସେ ଆଜବେଷ୍ଟ ପାଖରୁ ନଉଥିଲି, ସେ ପାଣି ଠୋପାଟା ଯୋଉ ପଡୁଛି କହୁଥିଲି ଭଲସେ ନେମି ବୋଲି, ତ ସେଇଟା ହିଁ ନଉଥିଲି। ତ ବଡ଼ ଜୋରସେ ଲାଇଟିଂ ହେଲା, ଧାଇଁଛି ଘର ଭିତରକୁ। ମୋର ଆଉ ଭିଡ଼ିଓ ସୁଟ୍ କରିବାର ନାହିଁ ବାହାରେ। ତ ଆଉ ସେତିକି ହେଇଗଲା ଆଜି, ନାମ ନେନି ଗୋଟେ ଭଲସେ। କି ବର୍ଷା କଲା ସାଙ୍ଗମାନେ! ଆଉ ସେଇ ବର୍ଷା ସମୟରେ କ'ଣ ହଉଥିଲା, ଶୋଇ ପଡ଼ିଥିଲି। ଏବେ ଉଠିକି ଆସି ବିଲ ଆଡ଼େ ବୁଲତେ। ଆଉ 4ଟା ବେଳେ ଛୁଟି, କାମକୁ ଯାଇନି। ସାର୍ଙ୍କ ଭାଇଙ୍କ ମ୍ୟାରେଜ୍ ଅଛି, ତ ସେଥିପାଇଁ ଆଜି ଦୋକାନ ଆଜି ଓପନ୍ କଲେନି। ସିନା ବିଲ ଆଡ଼କୁ ଆସି ବୁଲତେ। ଆଉ ଭିଉଟା ଦେଖନ୍ତୁ ସାଙ୍ଗମାନେ, ବିଲର ଭିଉଟା ବହୁତ ବଢ଼ିଆ ଦେଖାଯାଉଛି ଆଜି। ଆଉ ବିଲରେ ନା ବହୁତ ମସ୍ତ ସୁଲସୁଲିଆ ପବନ ଦଉଛୁ। ତ ଏବେ ଏକରୁ ବର୍ଷା ହେଇଯାଇଛି ନା, ତ ଏ ଯୋଉ ଥଣ୍ଡା ଥଣ୍ଡା ପବନଟା ଦଉଛି ନା, ବଡ଼ିକୁ ପୁରା ବହୁତ ମାନେ ଦେହକୁ ପୁରା ଆରାମ ଲାଗୁଛି। ପୁରା ଆକାଶ ପୁରା ପରିଷ୍କାର ହେଇଯାଇଛି। ଏ ଭବିଷ୍ୟା, ଭଲ ନା? ଆମ୍ବ ନସି ପଡ଼ିଥିଲା, ଭଲ ହେଲା ନା?
ହଁ।
ହେଁ, ଆମ୍ବ ନସି ପଡ଼ିଥିଲା ନା ଛେଳି ମୁତି ଦେଇଥିଲା ନା କୁକୁର ମୁତି ଦେଇଥିଲା?